ମାନଙ୍କର ବିଶେଷ କରି ସାମୂହିକ ବିକାଶ ପାଇଁ ଆମେ ଗୋଟେ ଲେକ୍ଚର ସିରିଜ ଆରମ୍ଭ କରିଥିଲୁ। ପ୍ରତି ମାସରେ ଜଣେ ଏମିନେଣ୍ଟ ବ୍ୟକ୍ତି ଆସି ତାଙ୍କର ବକ୍ତବ୍ୟ ଆମ ସିନିୟର ପୁଲିସ ଅଫିସର ଏବଂ ଯୋଉ ଆଇଆଇସି ଆଣ୍ଡ ଉର୍ଦ୍ଧ୍ୱ ପୁଲିସ ଅଫିସରଙ୍କ ପାଇଁ ଏଇଭଳି ଆମେ ଚାରୋଟି ମାନେ ନାମୀ ଲେକ୍ଚର ଆମେ ଏଇଠି ଅର୍ଗାନାଇଜ କରିଥିଲୁ, ଯୋଉଟା ନିଶ୍ଚିତ ଭାବରେ ସାମୂହିକ ବିକାଶ ପାଇଁ ଅଫିସରଙ୍କର ବହୁତ ସହାୟକ ହେଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଗତ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ କମିଶନରେଟରେ ପାଞ୍ଚୋଟି ଥାନା ଉଦ୍ଘାଟିତ ହେଇଛି। ଏ ପାଞ୍ଚୋଟି ଥାନାରୁ ତିନୋଟି ଥାନା ଅପଗ୍ରେଡେଡ ହେଇକି ପାହାଳ, 42 ମୌଜା ଏବଂ ଇନଫୋ ଭ୍ୟାଲି ଓ ଦୁଇଟି cyber economic offence police station inaugurate ହେଇଛି। ଆମେ ପ୍ରତିଶ୍ରୁତି ଦଉଛୁ, ଏ ଥାନାର ଇନାଗୁରେସନ ଦ୍ୱାରା ଯେମିତି ପୁଲିସ ସେବା ଜନସାଧାରଣଙ୍କ ପାଖରେ ଆହୁରି ଭଲ ଭାବରେ ପହଞ୍ଚି ପାରିବ, ସେଥିପାଇଁ ଆମେ ବଦ୍ଧପରିକର। ଦ୍ୱୈତ ନଗରୀର ବିକାଶ ଖୁବ ଦ୍ରୁତରେ ଚାଲିଛି। ଆଜି ଯୋଉ ମୁଁ କହିଲି, କଟକ ଭୁବନେଶ୍ୱର ଲାଗିଯାଇଛି, କଟକ ଜଟଣୀ ଲାଗିଲାଣି, କଟକ ପିପିଲି ଲାଗିଲାଣି। ଜନସଂଖ୍ୟା ଯୋଉଟା 10 ଲକ୍ଷରେ ଥିଲା, ତାହା 25 ଲକ୍ଷରୁ ଉର୍ଦ୍ଧ୍ୱ ଉଭୟ ସହରରେ ମିଶିକି ହେଇଗଲା। ଟ୍ରାଫିକ ସମସ୍ୟା ବଢି ଚାଲିଛି, ଗାଡି ସଂଖ୍ୟା ଶହ ଶହ ମାତ୍ରାରେ ବଢି ଚାଲିଛି, ସହରର ବୃଦ୍ଧି ହଉଛି, ଇଣ୍ଡଷ୍ଟ୍ରି ବଢି ଚାଲିଛି, ସ୍ପେଶାଲ ଇକୋନୋମିକ ଜୋନ୍ ହେଇଛି। ସବୁଠୁ ବଡ କଥା ହେଲା ଯେ ଭୁବନେଶ୍ୱର ଆଜି ସମଗ୍ର ଦେଶର ସ୍ପୋର୍ଟସ କ୍ୟାପିଟାଲ ହିସାବରେ ପରିଗଣିତ ହେଇଛି। ଏଇ 2021 ମସିହାରେ ଜୁନିୟର ୱାର୍ଲଡ କପ୍ ହକି ଭୁବନେଶ୍ୱର ଠାରେ ଅନୁଷ୍ଠିତ ହେଲା, ଯଦିଓ ଏଟା।